ଘର ସୁଖ ଅଜାଡ଼ି ଦେବୁ ମା ଧରୁଆର ଭାବନା, ଧରୁଆର ଭାବନା। ମୁଁ ପାଟରାଣୀ ରାଜାଙ୍କ ଘରଣୀ ସ୍ୱରୂପା ଅଟେ ମୋ ନାଁ। ମୁଁ ପାଟରାଣୀ ରାଜାଙ୍କ ଘରଣୀ ସ୍ୱରୂପା ଅଟେ ମୋ ନାଁ। ନିତିଦିନ ସେବା ଅଟଇ ମୋହର ପୂଜଇ ମଙ୍ଗଳା ମା, ପୂଜଇ ମଙ୍ଗଳା ମା, ପୂଜଇ ମଙ୍ଗଳା ମା, ପୂଜଇ ମଙ୍ଗଳା ମା। ହେ ମା ମଙ୍ଗଳା, ମୁଁ ଉଦୟନଗରର ପାଟରାଣୀ ଆପଣଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ ଜଣାଉଛି ମା। ମୋ ପରିବାର ଆଉ ପ୍ରଜାବାସୀଙ୍କୁ ସଦା ସର୍ବଦା କୁଶଳରେ ରଖିଥିବ ମା। ହଁ, କୁଶଳରେ ରଖିଥିବ। ଆଉ ମୋ ଶଙ୍ଖ ସିନ୍ଦୁର ସଦା ସର୍ବଦା ବଜ୍ର ହୋଇ ରହିଥାଉ ମା, ବଜ୍ର ହୋଇ ରହିଥାଉ। ଏତିକି ମୋର ଗୁହାରି ମା, ଏତିକି ମୋର ଗୁହାରି।
ମହାରାଣୀ ସ୍ୱରୂପା, ଆଲୋ ଏ ମହାରାଣୀ ସ୍ୱରୂପା, ମହାରାଣୀ ସ୍ୱରୂପା।
ସ୍ୱାମୀ।
ମହାରାଣୀ।
ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ଐଶଲକ୍ଷଣୀ ଭବ। ଭଗବାନ ତବ ମନ ବାଞ୍ଛା ପୂରଣ କରନ୍ତୁ ଲୋ, ପୂରଣ କରନ୍ତୁ। ଆଲୋ ଏ ପ୍ରାଣପ୍ରିୟେ।
ସ୍ୱାମୀ।
ମାଙ୍କ ଆଗରେ କି ଗୁହାରି କରି କି ମାଗୁଣି ମାଗୁଛ ଲୋ?
ସ୍ୱାମୀ, ମୁଁ ମାଙ୍କ ଆଗରେ ମୋ ପରିବାର ଆଉ ପ୍ରଜାବାସୀ ସଦା ସର୍ବଦା କୁଶଳରେ ରହିଥାଉ ଆଉ ମୋ ଶଙ୍ଖ ସିନ୍ଦୁର ସଦା ସର୍ବଦା ବଜ୍ର ହୋଇ ରହିଥାଉ ବୋଲି ମାଙ୍କ ଆଗରେ ଗୁହାରି କରୁଥିଲି ସ୍ୱାମୀ।
ମହାରାଣୀ।
ହଁ, ମାଙ୍କ ଆଗରେ ଗୁହାରି କରୁଥିଲି।
ଧନ୍ୟ ଧନ୍ୟ ମହାରାଣୀ ସ୍ୱରୂପା, ତମେ ଧନ୍ୟ ଧନ୍ୟ। ତମ ଚିନ୍ତାଧାରା, ତମ ଏଇଆ ଶୁଣି ମୋ ମନଟା କେତେ ଆନନ୍ଦିତ ଲାଗିଲା।
ସ୍ୱାମୀ।
ମହାରାଣୀ ସ୍ୱରୂପା।
ହଁ ସ୍ୱାମୀ, ମୁଁ ଆପଣଙ୍କ ଭଳି ସ୍ୱାମୀଟି ପାଇଁ ଆଜି ମୋ ଜୀବନକୁ ଧନ୍ୟ ମନେ କରୁଛି ପ୍ରାଣେଶ୍ୱର।
ସତେ କି ପ୍ରାଣପ୍ରିୟ? ଆଲୋ ଏ ମହାରାଣୀ, ଧନ୍ୟ ଧନ୍ୟ ତମେ ମହାରାଣୀ, ଧନ୍ୟ ହେଲି ତମ ବାକ୍ୟ ଶୁଣି। ଧନ୍ୟ ଧନ୍ୟ ତମେ ମହାରାଣୀ, ଧନ୍ୟ ହେଲି ତମ ବାକ୍ୟ ଶୁଣି। ତମ ଭକତିରେ ତମରି ସେବାରେ ହେବେଟି ପ୍ରସନ୍ନ, ତମରି ଶ୍ରଦ୍ଧାରେ ସନ୍ତୁଷ୍ଟ ହେବେ ଜନନୀ ମହାରାଣୀ, ସନ୍ତୁଷ୍ଟ ହେବେ ଜନନୀ ମହାରାଣୀ, ସନ୍ତୁଷ୍ଟ ହେବେ ଜନନୀ। ଧନ୍ୟ ଧନ୍ୟ ତମେ ମହାରାଣୀ, ଧନ୍ୟ ହେଲି ତମ ବାକ୍ୟ ଶୁଣି। ପତିବ୍ରତା ପ୍ରିୟା ପାଟରାଣୀ ତମେ, ତମକୁ ପାଇ ମୁଁ ଧନ୍ୟ। କେତେ ଭାଗ୍ୟ ବଲେ ପାଇଛି ତମକୁ, କରିଥିଲି କେଉଁ ପୁଣ୍ୟ।
ସତରେ ସ୍ୱାମୀ?
ପତିବ୍ରତା ପ୍ରିୟା ପାଟରାଣୀ ତମେ, ତମକୁ ପାଇ ମୁଁ ଧନ୍ୟ। କେତେ ଭାଗ୍ୟ ବଲେ ପାଇଛି ତମକୁ, କରିଥିଲି କେଉଁ ପୁଣ୍ୟ। ରୂପରେ କ୍ଷେତ ବସରି କିଏ ହବ, ରୂପରେ କ୍ଷେତ ବସରି କିଏ ହବ? ମଧୁର ଦେବେନ୍ଦ୍ର ବାଣୀ ମହାରାଣୀ, ମଧୁର ଦେବେନ୍ଦ୍ର ବାଣୀ ମହାରାଣୀ, ମଧୁର ଦେବେନ୍ଦ୍ର ବାଣୀ। ଧନ୍ୟ ଧନ୍ୟ ତମେ ମହାରାଣୀ, ଧନ୍ୟ ହେଲି ତମ ବାକ୍ୟ ଶୁଣି। ତମ ଭକତିରେ ତମରି ସେବାରେ ହେବେଟି ପ୍ରସନ୍ନ, ତମରି ଶ୍ରଦ୍ଧାରେ ସନ୍ତୁଷ୍ଟ ହେବେ ଜନନୀ ମହାରାଣୀ, ସନ୍ତୁଷ୍ଟ ହେବେ ଜନନୀ ମହାରାଣୀ, ସନ୍ତୁଷ୍ଟ ହେବେ ଜନନୀ। ଆଲୋ ଏ ମା ମହାରାଣୀ।
ସ୍ୱାମୀ।
ମହାରାଣୀ।
ହଁ ସ୍ୱାମୀ।
ସେଇ ମା ମଙ୍ଗଳା ଆମ ଡାକ ନିଶ୍ଚୟ ଶୁଣିବେ ଲୋ। ହଁ, ଆମ ଏଇ ଜନସମାଜକୁ ସମସ୍ତଙ୍କୁ କୁଶଳରେ ରଖିଥିବେ।
ହଁ ସ୍ୱାମୀ, ଆପଣ ଠିକ କହୁଛନ୍ତି ସ୍ୱାମୀ।
ହଁ ମହାରାଣୀ। ହେଲେ ମହାରାଣୀ।
ସ୍ୱାମୀ।
ଚାଲ ଏ ଯିବା ଏଥର ସେଇ ବିଶ୍ରାମ କକ୍ଷ ମଧ୍ୟକୁ। ଆଉ ମୁଁ ମଧ୍ୟ ରାଜକାର୍ଯ୍ୟରେ ବ୍ୟସ୍ତ ରହିବାକୁ ହବ।
ତାହେଲେ ଠିକ ଅଛି ସ୍ୱାମୀ। ହଁ ସ୍ୱାମୀ, ତାହେଲେ ଚାଲନ୍ତୁ ଯିବା।
ହଁ ମହାରାଣୀ।
ମହାରାଜାଙ୍କର ଜୟ ହେଉ, ରାଣୀମାଙ୍କର ଜୟ ହେଉ।
ଚୂଡ଼ାମଣି।
ମହାମନ୍ତ୍ରୀ ଚୂଡ଼ାମଣି।
ହଁ ରାଜେଶ୍ୱର।
ତମେ ପୁଣି ଏଇ ସମୟରେ?
ହଁ ରାଜେଶ୍ୱର, ମୁଁ ଆପଣଙ୍କ ପାଖକୁ ଏକ ସମ୍ବାଦ ନେଇକି ଆସିଛି।
ସମ୍ବାଦ?
ହଁ ରାଜେଶ୍ୱର।
କୋଉ ସମ୍ବାଦଟା ନା ନେଇକି ଆସିଛ ମୋହରି ନିକଟେ? ଅବିଳମ୍ବେ ପ୍ରକାଶ କରନ୍ତୁ ଚୂଡ଼ାମଣି, ଅବିଳମ୍ବେ ପ୍ରକାଶ କରନ୍ତୁ।
ଆପଣଙ୍କ ରାଜ୍ୟ ସିଂହ ଦ୍ୱାର ଠାରେ ଏକ ବୃଦ୍ଧ ମଶା ଜଣେ ଛିଡ଼ା ହୋଇଛନ୍ତି।
ଓ।
ମୁଁ ପଚାରିଲା ବେଳେ କହିଲେ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି।
ନିଶ୍ଚୟ ଚୂଡ଼ାମଣି, ତାହେଲେ ନେଇ ଆସ ସେଇ ବୃଦ୍ଧ ମଉସାକୁ ପାଚଡ଼ି ନେଇ ମୋହରି ନିକଟକୁ।
ହଁ ରାଜେଶ୍ୱର।
ହଁ।
ମହାରାଜା ରାଣୀ ମାଙ୍କର ଜୟ ହେଉ।
ମଉସା, ଏଇ ଉଦୟ ନଗର ନରେଶ ଆପଣଙ୍କ କି ସେବା କରିପାରିବ ମଉସା? ଅବିଳମ୍ବେ କରନ୍ତୁ ପ୍ରକାଶ।
ମହାରାଜ।
ମଉସା।
ମୁଁ ଶୁଣିଛି ଆପଣ ଜଣେ ନ୍ୟାୟବନ୍ତ ଧର୍ମବନ୍ତ ରାଜା ବୋଲି। ବହୁତ ବଡ଼ ଆଶା ଆକାଂକ୍ଷା ନେଇ ଆପଣଙ୍କ ପାଖକୁ ଆସିଛି ମହାରାଜ।
ମଉସା।
ହଁ ମହାରାଜ।
ତବ ଆଶା ଆକାଂକ୍ଷା ଏଇ ଉଦୟ ନଗର ନରେଶ ନିଶ୍ଚୟ ପୂରଣ କରିବ। କୁହନ୍ତୁ ମଉସା, କଣ ହେଇଛି ତମର, କୁହନ୍ତୁ।
କଣ ବା କହିବି ସେ ଦୁଃଖର ବାରତା ମହାରାଜ।
ମଉସା।
କଣ ବା କହିବି ସେ ଦୁଃଖର ବାରତା।
କୁହନ୍ତୁ ନା ମଉସା।
ଗୋଟିଏ ଗରିବ ପରିବାରରେ ଜନ୍ମ ନେଇ
ହଁ ମଉସା।
ସ୍ତ୍ରୀ ରୂପା ସହିତ ହସ ଖୁସିରେ ଜୀବନଟା ଚାଲି ଆସୁଥିଲା।
ହଁ ମଉସା।
ଭଗବାନ ଆହୁରି ମଧ୍ୟ ଖୁସିଟେ ଦେଲେ ଏ ଶିଶୁପୁତ୍ରଟିଏ ଜନ୍ମ ଦେଇକି।
ହଁ ମଉସା।
କିନ୍ତୁ
କିନ୍ତୁ ପୁଣି କଣ ମଉସା?
ଏଇ ଶିଶୁପୁତ୍ରଟି ଦେବା କିଛି ସମୟ ପୂର୍ବରୁ
ହଁ ମଉସା।
ମୋ ଛୁଆ ଠାରୁ ତା ମାକୁ ଭଗବାନ ଅଲଗା କରିଦେଲେ, ଆର ପାରିକୁ ନେଇଗଲେ ମହାରାଜ।
ଆପଣ କଣ କହୁଛନ୍ତି ମଉସା?
ହଁ ମହାରାଜ। ମା ଛେଉଣ୍ଡ ହେଇଗଲା ପୁଅଟା ମୋର।
ହଁ ମଉସା।
ନିରୁପାୟ ମଣିଷଟି, ଅସହାୟ ମଣିଷଟି।
ମଉସା।
କଣ ବା କରିବି? ସେଇଥିପାଇଁ ଆପଣଙ୍କ ପାଖକୁ ବହୁତ ବଡ଼ ଆଶା ନେଇ ଆସିଛି ମହାରାଜ, ବହୁତ ବଡ଼ ଆଶା ନେଇ ଆସିଛି।
ତାହେଲେ କଣ ଭାବିକି ଆସିଛନ୍ତି ଆଉ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ନା ମଉସା, କୁହନ୍ତୁ।
କଣ ବା କହିବି ମହାରାଜ?
ମଉସା।
କଣ ବା କହିବି? ମୁଁ ତ ଗୋଟିଏ ନିରୁପାୟ ମଣିଷଟି, ଅସହାୟ ମଣିଷଟି।
ହଁ ମଉସା।
ଆପଣ ଜଣେ ଶାସନକର୍ତ୍ତା, ଆପଣ ଉଚିତ ବିଚାର କରିବେ ମହାରାଜ, ଉଚିତ ବିଚାର କରିବେ।
କହନ୍ତୁ ନା ମଉସା।
ଖାଇବା ପାଇଁ ତ ମତେ ମିଳୁନି।
ହଁ ମଉସା।
ହଁ ମହାରାଜ, ଦି ବେଳା ଦି ମୁଠା ଖାଇବା ପାଇଁ ତ ମିଳୁନି।
ମଉସା।
ପୁଅକୁ ବା କ୍ଷୀର କୁଆଡୁ ଆଣିକି ଦେବି ମହାରାଜ?
ମଉସା।
ମୁଁ ଭାବୁଛି ମହାରାଜ।
ଆପଣ କଣ ଭାବୁଛନ୍ତି ମଉସା?
ଏଇ ଛୁଆଟାକୁ, ହଁ ମହାରାଜ, ମୁଁ ଏଇ ଛୁଆଟାକୁ ତଣ୍ଟି ଚିପି ମାରିଦେବା ପାଇଁ ଚାହେଁ, ଆଉ ଶେଷରେ ମୁଁ ମଧ୍ୟ ମରିଯିବା ପାଇଁ ଚାହେଁ ମହାରାଜ।
ମଉସା। ନା ମଉସା, ଆପଣ ସେମିତି କୁହନ୍ତୁନି।
ଆଉ କଣ ବା କରିବି କୁହନ୍ତୁ, କଣ ବା କରିବି କୁହନ୍ତୁ ମହାରାଜ?
ନା ମଉସା, ଦବାର ନବାର କଥା ସେ ଉପର ବାଳାଙ୍କର ହାତରେ ଅଛି। ଆପଣ ସେମିତି କୁହନ୍ତୁନି ମଉସା, ଆପଣ ସେମିତି କୁହନ୍ତୁନି। ଆଲୋ ଏ ମହାରାଣୀ, ଜାଣିଛ ମଉସାଟା କଣ କହୁଛନ୍ତି?
କଣ କହୁଛନ୍ତି ସ୍ୱାମୀ?
ତାହେଲେ ମୁଁ କହିବା କଥା ଏଇଆ ଯେ ସେଇ ଶିଶୁପୁତ୍ରଟିକୁ କଣ ଆମେ ବଞ୍ଚେଇ ପାରିବାନି?
ସ୍ୱାମୀ।
ତମେ କଣ ମାର ସ୍ନେହ ମମତା ଦେଇପାରିବନି? ଯଦି ସେ ମଉସା ସେ ନବଜାତ ଶିଶୁଟାକୁ ଆମକୁ ଦିଅନ୍ତେ, ମହାରାଣୀ ସୁରେଖାକୁ ଆଜିକି 10 ବର୍ଷ ହେଇଗଲା ବାହା ହେଇକି, ହେଲେ ଏଯାଏ ସନ୍ତାନଟିଏ ହେଲାନି। ତମକୁ ମଧ୍ୟ ବାହା ହେଇକି 5 ବର୍ଷ ବିତିଗଲାଣି, ତମକୁ ମଧ୍ୟ କୋଳରେ ସନ୍ତାନଟିଏ ନଦେଲେ ଠାକୁରେ। ଆଲୋ ଏ ମହାରାଣୀ, ସମସ୍ତେ କହନ୍ତି ନା, ପୁତ୍ର ଦୁହିତାରେ ସିନା ସଂସାରର ସାର, ଆଉ ଯେତେ ଧନ ସମ୍ପଦ ଥିଲେ ମଧ୍ୟ ପାଣିର ଚେଗାର ମହାରାଣୀ, ପାଣିର ଚେଗାର। ନା କଣ କହୁଛ?
ଏ ଆପଣ କଣ କହୁଛନ୍ତି ସ୍ୱାମୀ? ମୁଁ ହେଉଛି ଗୋଟିଏ ନାରୀ, ମୁଁ କଣ ସେ କଉଳା ଶିଶୁକୁ ମାର ସ୍ନେହ ମମତା ଭଲ ପାଇବା ଦେଇପାରିବିନି? ନିଶ୍ଚୟ ଦେଇପାରିବି ସ୍ୱାମୀ। କାହିଁକି ନା ଆଜି ଆମ ଡାକକୁ ସେଇ ମା ମଙ୍ଗଳା 5 ବର୍ଷ ପରେ ମୋ ଡାକଟା ଶୁଣିଛନ୍ତି ସ୍ୱାମୀ। ଆଉ ସେଇ କଉଳା ଶିଶୁକୁ ଯଦି ମଉସାଙ୍କ ଇଚ୍ଛା ହୁଏ, ନିଶ୍ଚୟ ଆମେ ଲାଳନ ପାଳନ କରି ଭଲ ମଣିଷଟିଏ କରିବା। ହଁ ହଁ, ଭଲ ମଣିଷଟିଏ କରିବା ସ୍ୱାମୀ।
ଧନ୍ୟ ଧନ୍ୟ ମହାରାଣୀ ସ୍ୱରୂପ, ତମେ ଧନ୍ୟ। ତମେ ଗୋଟେ ଉପାୟର ବାଟ ଖୋଜି ଦେଇଛ। ମଉସା।
ମହାରାଜ।
ଆପଣଙ୍କର ଉପାୟର ବାଟ ଖୋଜୁଥିଲେ?
ହଁ ମହାରାଜ।
ମୋ କହିବା ଅର୍ଥ ଏଇଆ ଯେ।
କଣ କୁହନ୍ତୁ ନା ମହାରାଜ।
ଆପଣ ଯଦି ଆପଣଙ୍କ ଛୁଆଟାକୁ ଆମକୁ ଦିଅନ୍ତେ, ଆମେ ତାକୁ କୋଳେଇ ନେବୁ ମଉସା। ମହାରାଣୀ ସ୍ୱରୂପ ତାକୁ ମାର ସ୍ନେହ ମମତା ଦେଇପାରିବେ।
ଇଏ ଆପଣ କଣ କହୁଛନ୍ତି ମହାରାଜ?
ହଁ, ମଉସା।
ରାଣୀ ମା, ଆପଣ କଣ ସତ କହୁଛନ୍ତି? ଆପଣ ସତରେ ମୋ ପୁଅକୁ କୋଳେଇ ନେବେ?
ନିଶ୍ଚୟ ମଉସା, ମୁଁ ସେ କଉଳା ଶିଶୁକୁ ନିଜ ପୁଅ ଭଳି ଲାଳନ ପାଳନ କରିବି ଆଉ ମାର ସ୍ନେହ ମମତା ଭଲ ପାଇବା ସବୁ କିଛି ଦେବି ଆଉ ଏଇ ଜନସମାଜରେ ଭଲ ମଣିଷ ହେବାର ପରିଚୟ ଦେବି ମଉସା। ହଁ ମଉସା, ହଁ।
ହେଲେ ମହାରାଜ।
ମଉସା।
ମୁଁ କେମିତି ବିଶ୍ୱାସ କରିବି ଆଉ ଆପଣଙ୍କ ହାତରେ ଟେକିଦେବି ମୋ କଅଁଳା ଶିଶୁଟାକୁ?
ହେଲେ ଆପଣ କଣ କଲେ ବିଶ୍ୱାସ କରିବେ ମଉସା? କୁହନ୍ତୁ ନା, ଆପଣ କୁହନ୍ତୁ ନା, ମୁଁ ସବୁ କରିବି।
ହେ ଉଦୟନଗର ନରେଶ।
ମଉସା।
ଆପଣ ଯଦି ମୋ ଶିଶୁ ପୁତ୍ରଟାକୁ କୋଳେଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସତ୍ୟ କରିବା ପାଇଁ ପଡ଼ିବ, ସତ୍ୟ।
ହଁ ମଉସା। ସତ୍ୟ? ନିଶ୍ଚୟ ମଉସା।
ହଁ ମହାରାଜ, ଏଇ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ଦଶ ପାଳକୁ ସାକ୍ଷୀ ରଖି କହିପାରିବେ, ଆପଣ ମୋ ପୁଅକୁ ଲାଳନ ପାଳନ କରି ମଣିଷଟି କରିବେ, ଏଇ ସମାଜରେ ମୁଣ୍ଡ ଟେକି ଚାଲିବା ପାଇଁ ପରିଚୟ ଦେବେ?
ନିଶ୍ଚୟ ମଉସା, ନିଶ୍ଚୟ। ମୁଁ ନିଶ୍ଚୟ ସତ୍ୟ କରିବି। ଏଇ ଉଦୟନଗର ନରେଶ ସତ୍ୟ କରି କହୁଛି, ଏଇ କଅଁଳିଆ ଶିଶୁକୁ ମୁଁ ସନ୍ତାନ ବୋଲି ଗ୍ରହଣ କରିବି। ହଁ ହଁ, ମୁଁ ସନ୍ତାନ ବୋଲି ଗ୍ରହଣ କରିବି। ଏଇ ସମାଜ ଆଗରେ ମୁଣ୍ଡ ଟେକିବାର ପରିଚୟ ଦେବି। ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ଦଶ ପାଳ ସାକ୍ଷୀ ରଖି ମୁଁ ସତ୍ୟ କରାଉଛି, ଭବିଷ୍ୟତରେ ଏଇ ଉଦୟନଗର ନରେଶ ଏଇ ନବଜାତ ଶିଶୁଟାକୁ ଉତ୍ତରାଧିକାରୀ ମଧ୍ୟ କରେଇବ। ଏଇ ରାଜା ଉଦୟନଗର ବିଜୟସେନଙ୍କର ଅଟଳ ବାଣୀ।
ଧନ୍ୟ ଧନ୍ୟ ମହାରାଜ, ଧନ୍ୟ। ବହୁତ ଖୁସି ହେଲି ଆପଣଙ୍କ ନ୍ୟାୟରେ। ହେ ନିଅନ୍ତୁ ମହାରାଜ। ତାହେଲେ ଆଜି ଏ ବୁଢ଼ା ବାପଟା, ହଁ ମହାରାଜ, ଆଜି ଏ ବୁଢ଼ା ବାପଟା ବାସୁଦେବ ସାଜି ଦେବକୀ କୋଳକୁ ବଢ଼େଇ ଦେଉଛି ତାର ଅଳି ଅଝଟିଆ କାହ୍ନାକୁ।
ଆପଣ ସେମିତି କହନ୍ତିନି ମଉସା।
ଦେବକୀ କୋଳରୁ ଜନ୍ମି ଯଶୋଦା କୋଳକୁ କାହ୍ନୁ ଯେବେ ଚାଲିଯାଏ, ପୁତ୍ର ବିହୁନେ ଯେ ପିତା ବାସୁଦେବ ସାଜି ଝୁରି ଝୁରି ମରିଯାଏ। ତତେ ଦେଲି ଆଶୀର୍ବାଦ, ତୁ ରଖିବୁ ରେ ଟେକ, ତତେ ଲାଗୁ ମୋ ଆୟୁଷ, ତୁ ରଖିବୁ ରେ ଯଶ।
ମଙ୍ଗଳ କାମନା କରେ ବାପ, ତୋର ମଙ୍ଗଳ କାମନା କରେ ବାପ। ଦେବକୀ କୋଳରୁ ଜନ୍ମି ଯଶୋଦା କୋଳକୁ କାହ୍ନୁ ଯେବେ ଚାଲିଯାଏ, ପୁତ୍ର ବିହୁନେ ଯେ ପିତା ବାସୁଦେବ ସାଜି ଝୁରି ଝୁରି ମରିଯାଏ। ଦେବକୀ କୋଳରୁ ଜନ୍ମି ଯଶୋଦା କୋଳକୁ କାହ୍ନୁ ଯେବେ ଚାଲିଯାଏ, ପୁତ୍ର ବିହୁନେ ଯେ ପିତା ବାସୁଦେବ ସାଜି ଝୁରି ଝୁରି ମରିଯାଏ। ତତେ ଦେଲି ଆଶୀର୍ବାଦ, ତୁ ରଖିବୁ ରେ ଟେକ, ତତେ ଲାଗୁ ମୋ ଆୟୁଷ, ତୁ ରଖିବୁ ରେ ଯଶ। ଚାଲି ଯା ରେ, ଚାଲି ଯା ରେ, ଚାଲି ଯା ରେ ମୋ ହୃଦ ପିଣ୍ଡ କୁଳ ପ୍ରଦୀପ, ତୋର ମଙ୍ଗଳ କାମନା କରେ ବାପ, ତୋର ମଙ୍ଗଳ କାମନା କରେ ବାପ, ତୋର ମଙ୍ଗଳ କାମନା କରେ ବାପ, ତୋର ମଙ୍ଗଳ କାମନା କରେ ବାପ।
ମହାରାଜ।
ମଉସା।
ମୋ କୁଳ ଦେବତା ଆପଣଙ୍କୁ ଲାଗିଲା ମହାରାଜ।
ନିଶ୍ଚୟ ମଉସା।
ମୋ କୁଳ ଦୀପଟା ଆପଣଙ୍କୁ ଲାଗିଲା। ରାଣୀ ମା, ତାକୁ କେବେ ଦୁଃଖ କଷ୍ଟ ଦେବେନି, ତାକୁ ପାଳି ପୋଷି ମଣିଷ କରିବେ ରାଣୀ ମା।
ହଁ ମଉସା, ମୁଁ ନିଜ ପୁତ୍ର ବୋଲି ଲାଳନ ପାଳନ କରିବି, କେବେ ହେଲେ କଷ୍ଟ ବାଧା ଦେବିନି। ହଁ ମଉସା, ଆଉ ଭଲ ମଣିଷ କରିବି, ଏଥିରେ ଆପଣ ଚିନ୍ତା କରନ୍ତୁନି ମଉସା।
ମହାରାଜ।
ମଉସା।
ଏଥର ମୁଁ ଅତ୍ୟନ୍ତ ଖୁସି, ଅତି ଆନନ୍ଦିତ।
ମଉସା।
ଖୁସିରେ ନିଶ୍ୱାସ ତ ନେଇପାରିବି।
ମଉସା।
ଖୁସିରେ ମରି ତ ପାରିବି।
ନା ମଉସା, ଆପଣ ସେମିତି କୁହନ୍ତୁନି।
ମହାରାଜ।
ମଉସା।
ତାହେଲେ ମତେ ଯିବା ପାଇଁ ଦିଅନ୍ତୁ।
ନିଶ୍ଚୟ ମଉସା।
ତାହେଲେ
ଆପଣ ବେଳେ ବେଳେ ଦେଖା କରିବାକୁ ମଧ୍ୟ ଆସିବେ ମଉସା, ଆପଣ ଭୁଲି ଯିବେନି।
ନିଶ୍ଚୟ ମହାରାଜ।
ହଁ ମଉସା। ମହାମନ୍ତ୍ରୀ ଚୂଡ଼ାମଣି, ମହାମନ୍ତ୍ରୀ ଚୂଡ଼ାମଣି, ମହାମନ୍ତ୍ରୀ ଚୂଡ଼ାମଣି।
ରାଜେଶ୍ୱର।
ଏଇ ବୃଦ୍ଧ ମଉସାଟାକୁ ରାଜ୍ୟ ସିଂହ ଦୁଆରରେ ସହ ସମ୍ମାନେ ଛାଡ଼ି ଆସ ମହାମନ୍ତ୍ରୀ, ଛାଡ଼ି ଆସ।
ଠିକ ଅଛି।
ଆସୁଛି ମହାରାଜ, ଆସୁଛି।
ଓ ମଉସା। ମଉସା, କଣ ହେଇଛି ମଉସା? ଆପଣଙ୍କର କଣ ହେଇଛି?
ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ, ଆଶାର ସକାଳ, ଲୁହର ପଖାଳ। ଜୀବନ ଗଛରେ ଯାତନାର ଡାଳ, କରମକୁ ନେଇ ଭାଗ୍ୟ ଦିଏ ଫଳ। ମରି ମରି ବଞ୍ଚେ।
ହେ ଭଗବାନ, ଇଏ କଣ ହେଇଗଲା? ବୃଦ୍ଧ ମଉସାଙ୍କର କଣ ହେଇଗଲା? ସେ ଆମ ପାଇଁ ଭଗବାନ, ଭଗବାନର ସ୍ୱରୂପରେ ଆସିଥିଲେ। ଆମେ ହେଇକି ଥିଲୁ ନିସନ୍ତାନ, ସେ ଭଗବାନ ସ୍ୱରୂପରେ ଆମକୁ ସନ୍ତାନ ଦେଇଗଲେ। ବିଧାତା ରେ, ଏ କି କଣ କଲୁ ବିଧାତା, ଏ କି କଣ କଲୁ? ମହାମନ୍ତ୍ରୀ ଚୂଡ଼ାମଣି, ଏଥର ଏଇ ବୃଦ୍ଧ ମଉସାର ମୂର୍ତ୍ତ ଦେହକୁ ଘେନିଯିବା ସହ ସମ୍ମାନେ ସେଇ ମଶାଣି ଭୂମିକୁ। ରାଜକାର ରୀତିନୀତି ହିସାବରେ ଶବ ସଂସ୍କାର କରିବା ମହାମନ୍ତ୍ରୀ, ଶବ ସଂସ୍କାର କରିବା।
ମରି ମରି ବଞ୍ଚେ, ବଞ୍ଚି ଥାଇ ମରେ, ମରି ମରି ବଞ୍ଚେ, ବଞ୍ଚି ଥାଇ ମରେ, ଠିକଣା ହଜେଇ ନିଜର। ପୂଣ୍ୟ ସଂସାର